ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସନାତନ ଧର୍ମରେ ଏହି ଶ୍ଲୋକଟି ଗୁରୁଙ୍କ ମହତ୍ୱକୁ ଜୀବନରେ ଦର୍ଶାଇଥାଏ ଏବଂ ଗୁରୁଙ୍କୁ ଈଶ୍ୱରଙ୍କ ସ୍ଥାନରେ ରଖାଯାଇଥାଏ। ଗ୍ରନ୍ଥଗୁଡ଼ିକରେ ଗୁରୁଙ୍କୁ ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। ସନାତନ ଧର୍ମରେ ସର୍ବପ୍ରଥମେ ବିଦ୍ୟାର୍ଥୀଙ୍କ ବେଦର ଶିକ୍ଷା ଦିଆଯାଇଥାଏ, ଯାହାକି ଯୁଗେ ଯୁଗେ ଗ୍ରହଣୀୟ ଅଟେ। ମନୁଷ୍ୟଙ୍କୁ ସର୍ବପ୍ରଥମେ ବେଦ ଶିକ୍ଷା ମହର୍ଷି ବେଦବ୍ୟାସ ଦେଇଥିଲେ। ତେଣୁ ତାଙ୍କୁ ସନାତନ ଧର୍ମରେ ପ୍ରଥମେ ଗୁରୁ ଭାବରେ ଗ୍ରହଣ କରାଯାଇ ତାଙ୍କର ଜନ୍ମତିଥିକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ। ଆଷାଢ଼ ମାସର ପୂର୍ଣ୍ଣିମା ଦିନକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ। ଏହି ଦିନଟିରେ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ପୂଜା କରାଯିବାର ଅନେକ ମହତ୍ୱ ରହିଛି। ଆଜିର ଦିନରେ ଅନେକ ସ୍ଥାନରେ ତ୍ରିନାଥ ମେଳା ମଧ୍ୟ କରାଯାଇଥାଏ, ଯାହାଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ।